ପିଲାମାନେ, ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ LRP ବହିର ଗଣିତ ପ୍ରସଙ୍ଗ ଭଗ୍ନ ସଂଖ୍ୟାର ସାନ ବଡ଼ ଚିହ୍ନିବା। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ତ ଅନୁଶୀଳନୀ 1, କ ସ୍ତମ୍ଭର ଚିତ୍ରିତ ଅଂଶକୁ ଖ ସ୍ତମ୍ଭର ଭଗ୍ନ ସଂଖ୍ୟା ସହ ଯୋଡ଼। କ ସ୍ତମ୍ଭ, ଖ ସ୍ତମ୍ଭ ଦିଆଯାଇଛି। ଦେଖ, ଟୋଟାଲ କେତୋଟି ଭାଗ ଅଛି ଗଣିନିଅ। 1, 2, 3, 4, 5, 6, 7, 8। ତ 8 ଭାଗରୁ 3 ଭାଗକୁ ରଙ୍ଗ ଦିଆହେଇଛି, ତାମାନେ 3/8 ବା 3/8। ତାପରେ 4 ଭାଗରୁ, ଏଠି ଦେଖ, 4 ଭାଗରୁ 1 ଭାଗକୁ ରଙ୍ଗ ଦିଆହେଇଛି, ମାନେ 1/4 ବା 1/4 ହେଲା। ତାପରେ 6 ଭାଗରୁ 5 ଭାଗକୁ ରଙ୍ଗ ଦିଆହେଇଛି, 6 ଭାଗରୁ 5 ଭାଗକୁ ରଙ୍ଗ ଦିଆହେଇଛି, ତ 5/6 ବା 5/6 ହେଲା। ତାପରେ 2 ଭାଗରୁ 1 ଭାଗକୁ ରଙ୍ଗ ଦିଆହେଇଛି, ଅଧା ବା 1/2। ତ ସରିଲା ଆମର ଶିକ୍ଷଣ କାର୍ଯ୍ୟ 1। ତାପରେ ଶିକ୍ଷଣ କାର୍ଯ୍ୟ 2, ନିମ୍ନରେ ଥିବା କୋଠରୀର ଖାଲି ଜାଗାରେ ଉପଯୁକ୍ତ ଚିହ୍ନ ବା ସାନ ବଡ଼ ଚିହ୍ନ ଦେଇ ବସାଅ। ଲେସ୍ ଦାନ୍, ଗ୍ରେଟର ଦାନ୍ ଦେବାକୁ କହିଛନ୍ତି। 4/7, 6/7, କିଏ ବଡ଼ କିଏ ସାନ? ନା 6/7 ବଡ଼, 4/7 ସାନ ବା ଛୋଟ। ତାପରେ 3/4, 3/5, 3/4 ବଡ଼, 3/5 ସାନ। ତାପରେ 1/2, 1/3ରୁ 1/2 ହେଉଛି ବଡ଼, 1/3 ସାନ। ତାପରେ 5/9, 3/9, 5/9 ବଡ଼, 3/9 ଛୋଟ। ତ ସରିଲା ଆମର ଶିକ୍ଷଣ କାର୍ଯ୍ୟ 2। ତାପରେ ଶିକ୍ଷଣ କାର୍ଯ୍ୟ 3, ନିମ୍ନୋକ୍ତ ଉଦାହରଣକୁ ଦେଖି ଭଗ୍ନ ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ଭଗ୍ନ ସଂଖ୍ୟା ବଡ଼ରୁ ସାନ କ୍ରମ। ଦେଖ, ହର ସବୁ ସମାନ ଅଛି, ତ ଉପରେ ଛୋଟ ବଡ଼ ଦେଖିକି ସଜାଇ ଲେଖିବ। ଫାଷ୍ଟ ହେବ 7/8, 5/8, 3/8, 1/8। ତାପରେ 1/7, 5/7, 4/7, 6/7 ହେବ। 6 ସବୁଠୁ ବଡ଼ ଅଛି 6, ତ 6/7 ଫାଷ୍ଟ, ସେକେଣ୍ଡ ହେବ 5/7, 4/7, 3/7। ତାପରେ 4/5, 2/5, 3/5, 1/5। ସବୁଠୁ ବଡ଼ କିଏ? 4/5, ତ 4/5, ତାପରେ 3/5, 2/5, 1/5। ତ ସରିଲା ଆମର ଶିକ୍ଷଣ କାର୍ଯ୍ୟ 3। Thanks for watching. ଯଦି ଚ୍ୟାନେଲକୁ ନୂଆରେ ଆସିଛ, ସବସ୍କ୍ରାଇବ୍ କର, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ।